ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଦଳ ସୁଦୃଢ଼ ହେବ। ଆପଣ ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସନିକ ଅଫିସର ଭାବରେ ଦୀର୍ଘ 24 ବର୍ଷ ଧରି ବିଭିନ୍ନ ଡିପାର୍ଟମେଣ୍ଟରେ ନିଜର ପାରଦର୍ଶିତା ଦେଖେଇଛନ୍ତି ଏବଂ ଆଜି ଯେତେବେଳେ ସେ ଆମ ଦଳର ପ୍ରାଥମିକ ସଦସ୍ୟ ପଦରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ ଯେଉଁ ଏକ୍ସପିରିଏନ୍ସ ଏଇଠି କାଉଣ୍ଟ କରିବ। କାରଣ ମହିଳା ସଶକ୍ତିକରଣ କଥା ଯେତେବେଳେ ଓଡ଼ିଶାରେ ଉଠେ, ସେତେବେଳେ ସୁଜାତା ରାଉତଙ୍କ କଥା ଆସେ ନବୀନ ପଟ୍ଟନାୟକଙ୍କ ପରେ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଚୁଜ୍ କରିଛନ୍ତି, ଜଣେ ଓଡ଼ିଆ ଝିଅ, ଜଣେ ମହିଳା, ଆମେ ସମସ୍ତେ ଗର୍ବିତ। ଆଉ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ କି ଓଡ଼ିଶାବାସୀଙ୍କ ପାଇଁ ସେ ତାଙ୍କର କମିଟମେଣ୍ଟ ଆଉ ଡେଡିକେସନ୍ ନେଇକି ସେ କାମ କରିବେ, ଏ ୟାଠାରୁ ବଡ଼ ଜିନିଷ କ'ଣ ଥାଇପାରେ?
ମ୍ୟାଡ଼ାମ୍, ଗୋଟେ ବିରୋଧୀମାନେ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କଲେଣି ଯେ ତାମିଲ ବୋହୂ ବୋଲି, ତାକୁ କେମିତି କାଉଣ୍ଟର କରିବ ବିଜେଡି?
ଆଜ୍ଞା, କିଏ କ'ଣ କରୁଛି ତାଙ୍କ କଥା ଛାଡ଼ି ଦିଅନ୍ତୁ। ଓଡ଼ିଆ ଝିଅ ସୁଜାତା ରାଉତ ଜଣେ ଦକ୍ଷ ଆଇଏଏସ୍ ଅଫିସର ଭାବରେ ବିଭିନ୍ନ ବିଭାଗରେ ତାଙ୍କର ପାରଦର୍ଶିତା ସେ ଦେଖେଇ ସାରିଛନ୍ତି। ଆପଣ ଯଦି କହିବେ, ସେ ଜଣେ ମାନେ କଲେକ୍ଟର ହିସାବରେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଭଳି ମାଓପ୍ରବଣ ଜିଲ୍ଲାରେ ସେ କ'ଣ କରିଥିଲେ। ଆଉ ମମତା ଯୋଜନା କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ମିଶନ ଶକ୍ତି ଜରିଆରେ ସବୁ କ୍ଷେତ୍ରରେ ଗୋଟେ ସିଏ ତାଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସେ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ମହିଳା, ଶିଶୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ। ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବରେ ଆଜି ଯେତେବେଳେ ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କରିଛନ୍ତି, ସେତେବେଳେ ସେଇଟା ଏଇଠି ହିଁ କାମ ହେବ, କାମରେ ଲାଗିବ। ଆଉ ଆମେ ସମସ୍ତେ ଗର୍ବିତ, ଓଡ଼ିଆ ଝିଅ ହିସାବରେ, ଜଣେ ମହିଳା ହିସାବରେ ଆସିଛନ୍ତି ସେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି। ଆଉ ଦଳକୁ ସୁଦୃଢ଼ କରିବାରେ ତାଙ୍କର ଅଭିଜ୍ଞତା ଆଗକୁ ନିଶ୍ଚିତ ଭାବରେ।
ପଞ୍ଚାୟତ ପୌର ନିର୍ବାଚନ ଆସୁଛି, କଣ ପ୍ରଭାବ?
ଦେଖନ୍ତୁ, ଆମର ପ୍ରିୟ ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଆପଣମାନଙ୍କୁ କହିସାରିଛନ୍ତି ମିଡ଼ିଆରେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ସବୁ ପଞ୍ଚାୟତ ନିର୍ବାଚନ ହେଉ ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ ବା 2029 ନିର୍ବାଚନ ତାଙ୍କରି ଅଧ୍ୟକ୍ଷତାରେ ହିଁ ହେବ, ତାଙ୍କରି ନେତୃତ୍ୱରେ ହିଁ ହେବ। ଆଉ ଆଜି ଯେଉଁ ଯେତେବେଳେ ସୁଜାତା ରାଉତଙ୍କ କଥା ଆସୁଛି, ଶ୍ରୀମତୀ ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହିସାବରେ ବିଭିନ୍ନ କ୍ଷେତ୍ରରେ ତାଙ୍କ ଯେଉଁ ପାରଦର୍ଶିତା ସେ ଲାଭ କରିଛନ୍ତି, ଦେଖେଇଛନ୍ତି, ଓଡ଼ିଶାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସେ ଯେଉଁ କାମ କରିକି ଓଡ଼ିଶାକୁ ନମ୍ବର 1 କରେଇଛନ୍ତି, ନିଶ୍ଚିତ ଭାବରେ ସେଇଟା କାଉଣ୍ଟ କରିବ। ଆଜି ଯେତେବେଳେ ଦଳର ପ୍ରାଥମିକ ସଦସ୍ୟ ପଦ ସେ ଗ୍ରହଣ କରୁଛନ୍ତି, ଆମ ପାଇଁ ଗୋଟେ ଗର୍ବର କଥା। ଓଡ଼ିଆ ଝିଅ ଏବଂ very talented, very hard working, ଆଉ ତାଙ୍କର କମିଟମେଣ୍ଟ ରହିଛି ଓଡ଼ିଶା ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି। ତେଣୁ ନିଶ୍ଚିତ ଭାବରେ ଆମ ଜଣେ ମହିଳା, ତେଣୁ ଆମ ପାଇଁ ଗୋଟେ ବହୁତ ଖୁସିର କଥା।
ଠିକ୍ ଅଛି, thank you.
ଆଜ୍ଞା।